ବାବା ସାତ୍ୱିକ, ତୁ ତାହେଲେ ଆଉ ଡେରି କରନା, ଜଲ୍ଦି ଏ କାମରେ ବାହାର ଯା।
ଠିକ ଅଛି ଭାଇ, ମୁଁ ଆସୁଛି।
ୟାକୁ ହିଁ କହନ୍ତି ବୁଦ୍ଧି, ଯୋଜନା, ଅକଲ। ଏ ଅନା ମତେ, ଏସବୁ ତୋ ପାଖରେ ନାହିଁ, ତା ପାଖରେ ଅଛି। ଛି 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 ଛି, ଠିକ ନାଇଁ ନାଇଁ, ଠିକ ମୋ ଭାଗ୍ୟ, ଠିକ ମୋ ଭାଗ୍ୟ। ଚାରେ ଖଣ୍ଡେ ଜମିର ସଉଦା ବି ତୁ ଠିକ ସେ କରିପାରୁନୁ, ତୋ ଦେଇ ତ ଖଡ଼ା ଶାଗ ବି ସିଝିବ ନାହିଁ। ହେଁ, ଛେ, ଠିକ ମୋ ଭାଗ୍ୟ।
ତମେ ଯଦି ସବୁ କଥାରେ ମୋର ମଜବୁରି ଅଛି ବୋଲି କହିବ, ତାହେଲେ ତମ ମଞ୍ଜିଲରେ ତମେ କେବେ ପହଞ୍ଚି ପାରିବନି। ନିଜ ପରିବାର, ବାପା ଭାଇ ସାମ୍ନାରେ ଟିକେ ଛିଡ଼ା ହବାର ସାହସ କର। ଆରେ ତମେ ମର୍ଦ ପିଲା, ଟିକେ ମର୍ଦ ଭଳିଆ ରୁହ। ତମ ପରିବାର ସାମ୍ନାରେ ଟିକେ ମୁହଁ ଖୋଲ, ଯେମିତି ତମ ଭାଇ ସାତ୍ୱିକ କରୁଛି।
ହେଇଠି ଶୁଣୁଛ, ଘରର ଚାବି ମିଳୁନି। ଆରେ ଇଏ କି କଥା ଦେଖିଲ, ଘରର ଚାବି ଖୋଜି ଖୋଜି ମୁଁ ପୁରାପୁରି ନୟାନ୍ତ ହେଇଗଲିଣି, କିନ୍ତୁ ଚାବି କୋଉଠି ବି ମିଳୁନି।
ହେ ଭଗବାନ, କାଲି ରାତିରେ ମୁଁ ତାଲା ସିନା ବନ୍ଦ କରିଦେଲି, ହେଲେ ଚାବି ପେନ୍ଥାଟା ରାଧିକା ପାଖରେ ରହିଗଲା। ରାଧିକା ବନ୍ଦ କବାଟ ଖୋଲିବାକୁ ଚେଷ୍ଟା କରୁଥିଲା, ଏକଥା ରାଜରାଜେନ୍ଦ୍ର ଆଦୌ ଜାଣିବା କଥା ନୁହେଁ। କ'ଣ ହବ ଏବେ?
କ'ଣ ଇଆଡ଼ୁ ସିଆଡ଼ୁ ସବୁ କହୁଛ? ଚାବି ପେନ୍ଥା ମିଳୁନି ମାନେ? ଯାଇ ଖୋଜ ଆଉଥରେ, ସେଇଠି କୋଉଠି ଥିବ। କ'ଣ ନା ଆମ ରୁମ୍ରୁ କୁଆଡ଼େ ଗାୟବ ହେଇଗଲା।
ଆରେ ବାବା, ମୁଁ ତନ ତନ କରି ସବୁ ଘର ଖୋଜି ସାରିଲିଣି, ଚାବି କୋଉଠି ବି ମିଳୁନି ମତେ। ଆଉ ଜାଣିଛ ନା, ଆମର ଯୋଉ ଭଣ୍ଡାର ଘରର ଚାବି ସେଇ ପେନ୍ଥାରେ ଥିଲା।
ପଦ୍ମା, କ'ଣ କହୁଛ ତମେ? ଏତେ ବଡ଼ ଭୁଲ ତମ ଦ୍ୱାରା? ପଦ୍ମା, ଏଭଳିଆ ଭୁଲକୁ ମୁଁ ଆଦୌ ବରଦାସ୍ତ କରିପାରିବିନି। ଏମିତି କେମିତି ରୁମ୍ରୁ ହଠାତ୍ ଚାବି ନେନ୍ଥାଟା ଗାୟବ ହେଇଯିବ? ହେ ହେ ପଦ୍ମା, ମନେ ପକାଅ, କାଲି ରାତିରେ ଆମ ରୁମକୁ ନିଶ୍ଚୟ କେହି ଜଣେ ପଶିଥିଲା। କାଲି ରାତିରେ ଆମ ରୁମ୍ରେ ଯେଉଁ ଫୁଲଦାନୀ ଭାଙ୍ଗି ଯାଇଥିଲା, ମୁଁ ତମକୁ ପଚାରିଲି, ତମେ ମୋତେ କହିଲ ବିଲେଇ ଭାଙ୍ଗି ଦେଇଥିବ। ବିଲେଇ ନୁହେଁ ପଦ୍ମା, କେହି ଜଣେ ମଣିଷ ଆମ ରୁମକୁ ପଶିଥିଲା, ଯିଏକି ସେ ଚାବି ନେନ୍ଥାଟାକୁ ଗାୟବ କରିଦେଇଛି। ଫୁଲଦାନୀଟା କେମିତି ପଡ଼ିଲା ବୁଝିହଉନି।
କାଇଁ, କିଏ ତ କୁଆଡ଼େ ଦେଖାଯାଉନାହାନ୍ତି। ଏ ବିଲେଇ ଫିଲେଇ ହେଇଥିବ ମ। ଚାଲ ଶୋଇବା ଚାଲ।
ପ୍ରଭୁ ହେ, ଇଏ କଣ? ଘରେ ଆମର ଚୋରି ହେଇଗଲା। ମା, ଆମେ ତ ପୁରା ବର୍ବାଦ ହେଇଗଲେ।
ଏ ଲୋପାମୁଦ୍ରା, ତମ ଯାତ୍ରାର ମାତ୍ରା ଟିକେ କମ କର ଆଉ ମୁହଁଟାକୁ ବନ୍ଦ ରଖ। ଏ ମହଲ ବାହାରେ ଏତେ ଶକ୍ତ ପ୍ରହରା ଯେ ଏ ମହଲ ଭିତରକୁ ଲୋକ ତ ଦୂରର କଥା, କୌଣସି ପତ୍ର ବି ଉଡ଼ିକି ଆସିପାରିବନି।
ତାମାନେ ଏଥିରୁ ସ୍ପଷ୍ଟ ହେଇଗଲା ଯେ ଆମ ଘରର ସଦସ୍ୟ ହିଁ କେହି ଜଣେ ଚାବି ନେନ୍ଥାଟାକୁ ଗାୟବ କରିଛି, ଯିଏକି ଜାଣିଛି ଚାବି ନେନ୍ଥାଟା କୋଉଠି ରୁହେ।
ଆପଣ ଏମିତି ମୋତେ କାହିଁ ଅନଉଛନ୍ତି ବାପା? ଆପଣଙ୍କୁ କ'ଣ ଲାଗୁଛି ଚାବି ମୁଁ ଚୋରି କରିଛି?
ଦେଖ ବାବା, ଏ କଥା ତ ତୁ ନିଜେ କହୁଛୁ, ମୁଁ ଏଯାଏଁ ତ ତତେ କିଛି ବି କହିନି। କିଛି କହିଛି ପଦ୍ମା? ନା। ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି? ହେଁ।
ଆପଣ ମୋତେ ଭୁଲି ଯାଉଛନ୍ତି ବାପା। ବେଳେବେଳେ ଜିଭଠୁ ଆଖି ବେଶୀ କଥା କୁହେ। ଆପଣ ଜିଭରେ କିଛି ନ କହିଲେ କ'ଣ ହେଲା, ଆପଣଙ୍କ ଆଖି ସବୁ ସ୍ପଷ୍ଟ କହିଦେଉଛି।
ସେ ଚାବି ପେନ୍ଥା ମୁଁ ଆପଣଙ୍କ ରୁମ୍ରୁ ନେଇଥିଲି ବାପା। ଏଇ ଚାବି ପେନ୍ଥା ମୁଁ ଆପଣଙ୍କ ରୁମ୍ରୁ ନେଇଥିଲି ବାପା।
ବାବାରେ, ମୁଁ ଏ ଘରର ବଡ଼ ବୋହୂ ହେଇକି ଆଜି ପର୍ଯ୍ୟନ୍ତ ସେ ଚାବି ପେନ୍ଥାକୁ ଛୁଇଁନି, ଆଉ ତୋର ଏତେ ସାହସ, ତୁ ବାପାଙ୍କ ରୁମ୍ ଭିତରେ ରାତି ଅଧରେ ପଶି ସେ ଚାବି ପେନ୍ଥାକୁ ଚୋରି କରିଦେଲୁ? ତୋର ଦୁଃସାହସ ତ କିଛି କମ୍ ନୁହଁ।
ଦେଖିଲ ତ, ଏ ଝିଅ ଶେଷରେ ତାର ଅସଲ ରୂପ ଦେଖେଇଦେଲା। ବାପରେ, ତୋର ତାହେଲେ ଆମର ଟ୍ରେଜେରୀ ଉପରେ ନଜର ଥିଲା? ମୁଁ ଠିକ ଜାଣିଥିଲି ଦିନେ ନା ଦିନେ ତୁ ଏମିତିକା କାମ ନିଶ୍ଚୟ କରିବୁ।
ପଦ୍ମା, ରାଧିକାର ଯଦି ଚୋରି କରିବାର ଥାନ୍ତା, ସେ ଚାବି ନେଇଛି ବୋଲି ସମସ୍ତଙ୍କ ଆଗରେ କେବେ ବି ମାନି ନଥାନ୍ତା।
ତୁ ପାଟି ଚୁପ୍ କର ବୈଶାଳୀ, ଏକଦମ ଚୁପ୍ କର। ଏଇଟା ମୋ ଘରର ଘଟଣା। ମୁଁ ତତେ କେତେ ଥର କହିବି ଯେ ମୋ ଘରର ମାମଲାରେ ତୁ ଆଦୌ ମୁଣ୍ଡ ପୁରେଇବୁନି ବୋଲି। ଆରେ ଏମିତି କାଠ ଭଳିଆ ଠିଆ ହେଇକି ରହିଛୁ କଣ? ଯା କାମ କରିବୁ, ଯା ଏଠୁ। ବିରାଜ, ଗଲୁ ବାପା, ଆମ ଟ୍ରେଜେରୀ ଦେଖିବୁ, ଦେଖିବୁ ସବୁ ଠିକ ଠାକ ଅଛି କି ନାହିଁ। ଯଦି କିଛି ଗଡ଼ବଡ଼ ଥିବ ତୁ ମତେ ଜଣେଇବୁ, ମତେ ପୋଲିସକୁ ଖବର ଦେବାକୁ ପଡ଼ିବ। ଯା ନେ।
ନୂଆ ବୋଉ, କ'ଣ ହଉଛି ଏସବୁ?
ବାପା, ମୁଁ କୌଣସି ଚୋରି କରିବା ଉଦ୍ଦେଶ୍ୟରେ ସେ ଚାବି ନେଇନଥିଲି। ମୁଁ ଚାବି ଏଇଥିପାଇଁ ନେଇଥିଲି ଯେ ମୁଁ ସେ ବନ୍ଦ କବାଟ ବିଷୟରେ କିଛି ଜାଣିବାକୁ ଚାହୁଁଥିଲି। ମୁଁ ସେ କବାଟ ବିଷୟରେ ସମସ୍ତଙ୍କୁ ପଚାରିଥିଲି, ହେଲେ କେହି ମୋତେ ସନ୍ତୋଷଜନକ ଭାବେ ଉତ୍ତର ଦେଲେନି।
ମତେ ଲାଗୁଛି ସେ ଅତୃପ୍ତ ଆତ୍ମା ଏବେ ବି ଆମ ଘରେ ଅଛି, ଆଉ ସେଇଥିପାଇଁ
ତମେ ଏତେ ବଡ଼ ଆସ୍ପର୍ଦ୍ଧା କଲ। ଆମେ ଶୋଇଥିଲା ବେଳେ ତମେ ଆମ ରୁମକୁ ଗଲ, ସେଠୁ ଚାବି ନେନ୍ଥା ଆଣିଲ ଆଉ ସେ କବାଟ ଖୋଲିବା ପାଇଁ ବାହାରିଥିଲ। ତମ ସାହସ କେମିତି ହେଲା? ବାରମ୍ବାର ସମସ୍ତଙ୍କୁ ସବୁବେଳେ କହିଛି ନା ସେ କବାଟ ପାଖକୁ କେହି ଯିବେ ନା ସେ କବାଟ ବିଷୟରେ କେହି ଚିନ୍ତା କରିବେ। ଏତେ ସବୁ କହିଲା ପରେ ବି ତମେ କେମିତି ସାହସ କଲ ସେ କବାଟ ଖୋଲିବା ପାଇଁ? କେମିତି ତମେ ତାହେଲେ ସେ କବାଟ ଖୋଲିଦେଲ?
ନାଇଁ ବାପା, କବାଟ ଖୋଲିବାକୁ ଗଲାବେଳେ ବଡ଼ ମା ଆସି ମତେ ଅଟକେଇ ଦେଲେ।
ନାଇଁ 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 ନୂଆ ବୋହୂ, ତମେ ଏଭଳିଆ ଭୁଲ କରିବ ବୋଲି ମୁଁ କେବେ ବି ଆଶା କରିନଥିଲି। ତମେ ଯେତେବେଳେ ଯାହା କହିଛ ସବୁ ଶୁଣିଲା ପରେ, ତୁମକୁ ଏତେ ସ୍ନେହ ଆଦର କଲା ପରେ ପ୍ରତିଦାନରେ ତମେ ମତେ ଏଇଆ ଦେଲ।
ନାଇଁ ବାପା, ମତେ କାହିଁକି ଏମିତି ଲାଗୁଛି ଯେ ସମସ୍ତେ ମୋଠୁ କିଛି ଲୁଚଉଛନ୍ତି, ଆଉ ସେଇଥିପାଇଁ ମୁଁ।
ନୂଆ ବୋହୂ, ତମେ ତମ ସୀମା ଭିତରେ ରୁହ। ଏ ମହଲରେ ମୁଁ ତମର ମାନ ରକ୍ଷା କରେ, କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ତମେ ମୋ ନିଷ୍ପତ୍ତି ବିରୁଦ୍ଧରେ ଯିବ। ସେ ବନ୍ଦ କୋଠରୀ ଭିତରେ ମୋ ପୂର୍ବପୁରୁଷମାନଙ୍କର କିଛି ମୂଲ୍ୟବାନ ଜିନିଷପତ୍ର ଅଛି, ଯୋଉଟାକି ମୁଁ ଚାହେଁନି ମୋ ବ୍ୟତୀତ ସେ ଜିନିଷପତ୍ର ନା କେହି ଦେଖନ୍ତୁ ନା କେହି ଛୁଅନ୍ତୁ। ଏଇଟା ମୋ ନିଷ୍ପତ୍ତି, ଆଉ ମୁଁ ଚାହେଁନି ମୋ ନିଷ୍ପତ୍ତି ବିରୁଦ୍ଧରେ ଯାଇକି ମୋ ଅଜାଣତରେ ତମେ କାହା ରୁମକୁ ଯାଅ। ତମେ କେହି ବି ନୁହଁ କି ତମର ସେ ଅଧିକାର ନାହିଁ। ୟା ପରେ ମୁଁ ସେ ବନ୍ଦ କବାଟ କଥା ଯେମିତି କାହାଠୁ ବି ନ ଶୁଣେ, କାହାଠୁ ବି ନୁହେଁ, ବୁଝିଲ? ମୁଁ ଆସୁଛି, ମୋର ଗୋଟେ ଜରୁରୀ କାମ ଅଛି।
ମୁଁ ଜାଣିଛି ବାପା, ସେ ବନ୍ଦ କବାଟ ପଛରେ ନିଶ୍ଚୟ କିଛି ଗୋଟେ ଗୋପନ ରହସ୍ୟ ଅଛି, ଯୋଉଟାକି ମୋଠୁ ଲୁଚେଇକି ରଖାଯାଇଛି। ଏଥିରେ ମୋର ଆଉ କୌଣସି ସନ୍ଦେହ ନାହିଁ। କାଲି ବଡ଼ ମା ମୋଠୁ ଏଇ କଥା ଲୁଚେଇଥିଲେ, ଆଉ ଆଜି ଆପଣ। ହେଲେ ମୁଁ ବି ଦିନେ ନା ଦିନେ ସେ ଗୋପନ ରହସ୍ୟକୁ ନିଶ୍ଚୟ ଉନ୍ମୋଚନ କରିବି, ନିଶ୍ଚୟ କରିବି।
ମା, ଦେଖିଲ ତ ମା, ଦେଖିଲ, ବାପାଙ୍କୁ ସବୁବେଳେ ମତେ ତଳେ ପକେଇ ଆସେ। ଦଶଟା ଲୋକଙ୍କ ଆଗରେ ମୋ ମାନ ସମ୍ମାନକୁ ତଳେ ପକେଇବା ପାଇଁ କି ତାକୁ ବହୁତ ଭଲ ଲାଗେ। ମା,
ବିରାଜ, ମୋ କଥା।
ମା, ବାପା ସବୁବେଳେ ମଉକା ଉଣ୍ଡୁଥାନ୍ତି, କୋଉଠି ଟିକେ।
ମୋର ଦୋଷ ତ୍ରୁଟି ବାହାରିବ ଆଉ ସିଏ ମତେ ଅନ୍ୟମାନଙ୍କ ଆଗରେ ବେଇଜ୍ଜତ କରିବେ, ହୀନସ୍ତା କରିବେ ମତେ। ମୁଁ କଣ ତାଙ୍କର ସାବତ ପୁଅ? ବର୍ଷ ବର୍ଷ ଧରି ଯୋଉ କାମ ମୁଁ ସବୁ କରିଛି ତା ପାଇଁ ସେ ତ ମତେ ଥରଟେ ସାବାସୀ ଦେଇନାହାନ୍ତି। କିନ୍ତୁ ଗୋଟାଏ ଡିଲ୍ ମୁଁ ମୋ ଇଚ୍ଛାରେ କଲି ବୋଲି ସେ ମତେ ଚୋର କଣ୍ଟଠୁ ବଳିକି ଗାଳି ଦେଲେ। କଣ ମୁଁ ଏଡ଼େ ବଡ଼ ପାପ କରିଦେଲି? ତମେ କୁହ ମା, ତମେ କୁହ, ଏସବୁ କଣ ଠିକ ହଉଛି? ଏ ଘରେ କଣ ମୁଁ ପୁଅର ଦର୍ଜା ପାଉଛି?
ବିରାଜ, ବିରାଜ, ତୁ ଟିକେ ଶାନ୍ତ ହେଇଯା ବାପା, ଏତେ ରାଗ ନା, ଟିକେ ପାଟି କମ କର।
କେମିତି ଶାନ୍ତ ହେବି ମା, କେମିତି ଶାନ୍ତ ହେବି? ପାଉଁଶ ତଳର ନିଆଁ ଇଏ କୁହୁଳି କୁହୁଳିକି ଥିଲା, ଏ କ୍ରୋଧ ଆଜିର ନୁହଁ। ମୁଁ ଅପଦାର୍ଥ, ମୁଁ ଅପଦାର୍ଥ ବୋଲି ବାପା ମତେ ସବୁବେଳେ ଦେଖେଇ ଶିଖେଇକିରି କହୁଛନ୍ତି। କେମିତି ଶାନ୍ତ ହେବି ମୁଁ, କେମିତି? ତାକୁ ମୁଁ ସନ୍ତାନଟେ ଦେଇପାରିଲିନି ବୋଲି ତାଙ୍କ ନିଜ ପୁଅ, ଜନ୍ମ କଲା ପୁଅର ଜୀବନଟାକୁ ସିଏ ଏମିତି ତିଳ ତିଳକି ଜାଳୁଥିବେ, ନଷ୍ଟ କରିଦେବେ।
ବିରାଜ, ଏସବୁ ତୁ କାହିଁକି କହୁଛୁ?
ତାଙ୍କର ସେ ଗେଲା ପୁଅ ସାତ୍ୱିକ, ତା ଉପରେ ବାପାଙ୍କର ବହୁତ ଭରସା ଅଛି ନା, ତାକୁ ଗେଲ ବସରକି ରଖିଛନ୍ତି, କାହିଁକି ନା ସେ ତାଙ୍କୁ ଦାୟଦ ଦବ, ସେ କୋଳରେ ଧରିକି ଖେଳିବେ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ତାଙ୍କ ବଂଶକୁ ସେ ଆଗକୁ ବଢେଇବ। ମୁଁ ବି ଦେଖିବି, ମୁଁ ବି ଦେଖିବି ତମମାନଙ୍କ ଗେଲା ପୁଅ ସାତ୍ୱିକ କଣ କରିବ, ସିଏ କଣ କରିବ। ତାର ପ୍ରଥମ ସ୍ତ୍ରୀ ତ ତାକୁ ଛାଡିକି ପଳେଇଗଲା, ଆଉ ଦ୍ୱିତୀୟ ସ୍ତ୍ରୀ, ତା ଦ୍ୱିତୀୟ ସ୍ତ୍ରୀକୁ ଏ ଘରୁ ବାହାର କରିଦେବା ପାଇଁ ଷଡ଼ଯନ୍ତ୍ର ଚାଲିଛି। ବାପା କଣ ଦିଟା ପୁଅ ଜନ୍ମ କରିଦେଲେ ବୋଲି ତାଙ୍କ ମର୍ଦ୍ଦପଣିଆ ପାଇଁ ସେ ଏତେ ଅହଙ୍କାରରେ ଫାଟି ପଡୁଛନ୍ତି କଣ ପାଇଁ?
ବିରାଜ, ତୋ ସୀମା ଭିତରେ ରହ କହୁଛି। କଣ ସବୁ ଇଆଡୁ ସିଆଡୁ ଗପି ଯାଉଛୁ? ହଁ,
ମୁଁ ମୋ ସୀମା ଭିତରେ ଅଛି ମା, ବାପା ସୀମା ଟପି ଯାଇଛନ୍ତି। କଣ ମୁଁ ଭୁଲ କହିଲି? କଣଟା ମୁଁ ଭୁଲ କହିଲି? ଏ ମହଲ ଭିତରେ ଲାଗୁଛି ବାପା ଏ ଘରେ କେବଳ ଗୋଟିଏ ହିଁ ମର୍ଦ୍ଦ, ଆଉ କେହି ନାହାନ୍ତି, ଆଉ ସବୁ ନପୁଂସକ।
ବିରାଜ, ତୋ ବାପା ତୋ କାମକୁ ନେଇ ପ୍ରଶ୍ନ ଉଠେଇଛନ୍ତି, ତୁ କୋଉଠିକା କଥା ନେଇ କୋଉଠି ପହଞ୍ଚଉଛୁ?
ମୁଁ କିଛି ଶୁଣିବାକୁ ଚାହୁଁନି ମା, ମୋର କିଛି ଶୁଣିବା ଦରକାର ନାହିଁ। ମୁଁ ଠିକ ଜାଣିଛି, ଠିକ ବୁଝିପାରୁଛି ମୁଁ ବାପାଙ୍କ ଉଦ୍ଦେଶ୍ୟ କଣ। ତମେ ମୋର ଗୋଟାଏ କଥା ଭଲରେ ମୁଣ୍ଡ ଭିତରେ ପୁରେଇ ନିଅ, ଭଲ କି ମୁଣ୍ଡ ଭିତରେ ପୁରେଇ ନିଅ। ବାପା ଏ ଘରେ ମୋ ସାଙ୍ଗରେ ଯେମିତି ଚଳୁଛନ୍ତି, ଯେମିତି ବ୍ୟବହାର କରୁଛନ୍ତି, ଶେଷରେ ଦେଖିବ ମା, ତାଙ୍କ ସାଙ୍ଗରେ, ଖାଲି ତାଙ୍କ ସାଙ୍ଗରେ ନୁହଁ, ତମ ସମସ୍ତଙ୍କ ସାଙ୍ଗରେ ତମମାନଙ୍କର କେବଳ ଗୋଟାଏ ପୁଅ ରହିବ। ତମ ବଂଶକୁ ଆଗକୁ ନେବା ପାଇଁ ଆଉ ତାଙ୍କ ବ୍ୟବସାୟକୁ ବି। ଆଉ ତାପରେ ମୁଁ କେବଳ ମୋ ନିଜ ପାଇଁ ଚିନ୍ତା କରିବି, କେବଳ ମୋ ନିଜ ପାଇଁ।
ହେ ଭଗବାନ, ଇଏ କଣ ସବୁ କହିଯାଉଛନ୍ତି? ଗୋଟାଏ ପୁଅ ମାନେ ତାମାନେ ଇଏ କଣ ଏ ରାଜମହଲ ଛାଡ଼ିକି କୋଉ ଝୁପୁଡ଼ିରେ ରହିବେ? ନା ବାବା ନା, ବାବାରେ।
ହେଲା ବିରାଜ, ହେଲା, ବହୁତ କହିଲୁ ତୁ, କିନ୍ତୁ ଆଉ ଗୋଟାଏ ବି ଶବ୍ଦ କହିବୁ ତାହେଲେ ଦେଖିବୁ। ଖବରଦାର କରିଦଉଛି, ପାଟି ବନ୍ଦ କର। ସେତେବେଳୁ କିଛି ନ ବୁଝି ନ ସୁଝି ତୋ ବାପାଙ୍କ ନାଁରେ ଇଆଡୁ ସିଆଡୁ କାହିଁକି କହୁଛୁ? ଏକଦମ ପାଟି ଚୁପ୍ କର କହିଦଉଛି।
ବରାବର କହିଛ, ଠିକ କହିଛ। ମୁଁ କାହିଁକି ତମ ଆଗରେ ଏମିତି ଏବେଠୁ କହୁଛି? ତମର ମୋ କଥା ସେତିକି ବେଳେ ବିଶ୍ୱାସ ହବ ଯେତେବେଳେ ମୋ କଥା ସବୁ ତମ ଆଖି ସାମ୍ନାରେ ଘଟିବ, ସତ ସତ ଘଟିବ, ସତ ସତ ଯେତେବେଳେ ଏସବୁ ଘଟିବ, ସତରେ ଘଟିବ।
ଗୋଟାଏ କଥା ଭଲରେ ମୁଣ୍ଡ ଭିତରେ ପୂରେଇ ନିଅ। ବାପା ଏ ଘରେ ମୋ ସାଙ୍ଗରେ ଯେମିତି ଚଳୁଛନ୍ତି, ଯେମିତି ବ୍ୟବହାର କରୁଛନ୍ତି, ଶେଷରେ ଦେଖିବ ମା, ତାଙ୍କ ସାଙ୍ଗରେ, ଖାଲି ତାଙ୍କ ସାଙ୍ଗରେ ନୁହଁ, ତମ ସମସ୍ତଙ୍କ ସାଙ୍ଗରେ ତମମାନଙ୍କର କେବଳ ଗୋଟାଏ ପୁଅ ରହିବ। ତମ ବଂଶକୁ ଆଗକୁ ନେବା ପାଇଁ ଆଉ ତାଙ୍କ ବ୍ୟବସାୟକୁ ବି। ତମର ମୋ କଥା ସେତିକି ବେଳେ ବିଶ୍ୱାସ ହବ ଯେତେବେଳେ ମୋ କଥା ସବୁ ତମ ଆଖି ସାମ୍ନାରେ ଘଟିବ, ସତ ସତ ଘଟିବ।